ବାହାଘର ପରେ ହଠାତ୍ ଏମିତି ଏଲିନାଙ୍କର ରାତି ଅଧରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ବେଶ ସୃଷ୍ଟି କରିଛି, ଚହଳ ସୃଷ୍ଟି କରିଛି। ଆଉ ଏହାକୁ ଦେଖି ସମସ୍ତେ ବହୁତ କିଛି ପ୍ରଶଂସା ମଧ୍ୟ ଆଉ ବହୁତ କିଛି ନିନ୍ଦା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଏଲିନାଙ୍କର ଏମିତି ରାତି ଅଧିଆ ଭିଡ଼ିଓ ଭାଇରାଲ ହେବାର କ'ଣ ରହିଛି ସମ୍ପର୍କ, ଆଜି ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ସାମନ୍ତରାୟ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଏଲିନା। ତ ଏଲିନାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶା ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏଲିନା ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ଏଲିନା। ତ ଏଲିନାଙ୍କୁ ବହୁତ ସାରା ସିନେମାରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଥିବାର ଆଉ ବେଷ୍ଟ ଆୱାର୍ଡ଼ ମଧ୍ୟ ମିଳିଛି। ତ ଏଲିନା ବର୍ତ୍ତମାନ ସମୟରେ ତାଙ୍କର ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତ ବାହାଘରକୁ କିଛି ଦିନ ବିତିଯିବା ପରେ ଏଲିନା ରାତି ଅଧରେ ଏମିତି ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି, ଯାହାକି ଦର୍ଶକମାନଙ୍କ ମନରେ ଉଙ୍କି ମାରୁଛି, ଏଲିନାଙ୍କର ଏମିତି ଏକ ଭିଡ଼ିଓ କାହିଁକି ଭାଇରାଲ ହେଉଛି। ଆଉ ଏହା ପଛର ପ୍ରକୃତ କାରଣ ହେଉଛି, ଏଲିନା ସେ ଯେତେବେଳେ ବିବାହ ପୂର୍ବରୁ ତାଙ୍କର ଯେତେବେଳେ ମେକଅପ୍ ନେଉଥିଲେ, ଯେତେବେଳେ ବଡି ମସାଜ କରୁଥିଲେ, ସେତେବେଳର କିଛି ଭିଡ଼ିଓ। ଆଉ ଏହାକୁ ଭିଡ଼ିଓକୁ ରୋଷ୍ଟ କରିକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏଲିନାଙ୍କର ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।